ଜିନ୍ଦାବାଦ।
ବାତ୍ୟା ବୁଲବୁଲ ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। ଆଜି ସନ୍ଧ୍ୟାରୁ ବର୍ଷା ବଢ଼ିବ। ଶନିବାର 60ରୁ 80 କିଲୋମିଟର ବେଗରେ ବହିବ ପବନ। ଭାଙ୍ଗିପାରେ ଗଛ, ବିଦ୍ୟୁତ ଖୁଣ୍ଟ, କଚ୍ଚା ଘର। ଆତଙ୍କବାଦୀ ଟାର୍ଗେଟରେ ଜାମ୍ମୁ ଓ କାଶ୍ମୀର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରିଶ ଚନ୍ଦ୍ର ମୁର୍ମୁ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ଯୌନ ନିର୍ଯାତନା ମାମଲା, ଜିଲ୍ଲା ଜଜଙ୍କ କୋର୍ଟରେ ପ୍ରମୋଦ ସାହୁଙ୍କ ଜାମିନ ଆବେଦନ ନାମଞ୍ଜୁର। ସମ୍ଭାବ୍ୟ ବର୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 9ରୁ 10 ତାରିଖରେ ସମସ୍ତ ସରକାରୀ ଛୁଟି ବାତିଲ। ଓଡ଼ିଶାରେ ଭର୍ତ୍ତି ହେବେ 12,000 ନୂଆ ଏନ୍ସିସି କ୍ୟାଡେଟ୍, କହିଲେ ଜେନେରାଲ ଚୋପ୍ରା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଗ୍ରାମୀଣ ଆବାସ ଯୋଜନା ଓ ରାଜମିସ୍ତ୍ରୀ ତାଲିମ ପ୍ରଶିକ୍ଷଣ ଶିବିର କଲେ ଉଦ୍ଘାଟନ। ସମ୍ଭାବ୍ୟ ବର୍ଷା ପାଇଁ ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ାରେ 2 ଦିନ ଛୁଟି ଘୋଷଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଥିବା ଅଶାଳୀନ ବ୍ୟବହାର ଅଭିଯୋଗ ମିଛ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜିଠୁ ମହାପଞ୍ଚୁକ, ଧବଳେଶ୍ୱର ପୀଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଜନତା ଜିନ୍ଦାବାଦ।